ଜ୍ୟୋତିରଞ୍ଜନ ଦାସ, ପ୍ରଧାନ ଶିକ୍ଷକ, ନୀଳମାଧବ ସରକାରୀ ଉଚ୍ଚ ବିଦ୍ୟାଳୟ, ଶାସନପଦା ଏବଂ ନବନିର୍ବାଚିତ ଓଡ଼ିଶା ମାଧ୍ୟମିକ ଶିକ୍ଷକ ସଂଘ ନିଆଳି ବ୍ଲକର ସଭାପତି। ଆମେ ଆସିଥିଲୁ ଆମର ଜନପ୍ରିୟ ଲୋକପ୍ରତିନିଧି ଶ୍ରୀଯୁକ୍ତ ଛବି ମଲ୍ଲିକଙ୍କୁ ସୌଜନ୍ୟମୂଳକ ସାକ୍ଷାତକାର କରିବା ପାଇଁ ଏବଂ ସାକ୍ଷାତକାର ହେଲା ଏବଂ ଅତ୍ୟନ୍ତ ସହୃଦୟତାର ସହ ସିଏ ଆମଠାରୁ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ଗ୍ରହଣ କଲେ ଏବଂ ଆମେ ଅତ୍ୟନ୍ତ ଖୁସି, ଆନନ୍ଦିତ। ଆମର ସେମିତି କିଛି କଥାବାର୍ତ୍ତା ନଥିଲା ବ୍ୟକ୍ତିଗତ। ଯେତେବେଳେ କାର୍ଯ୍ୟ ଆରମ୍ଭ ହେବ, ଆମର ବିଭିନ୍ନ ପ୍ରକାର ସଂଗଠନ ପାଇଁ ଯଦି କିଛି ଆବଶ୍ୟକ ପଡ଼େ, ତାହେଲେ ଆମେ ନିଶ୍ଚିତ ଭାବରେ ତାଙ୍କୁ ଆସିକି ତାଙ୍କ ପାଖରେ ଆପତ୍ତି କରିବୁ ଯେ ମାଧ୍ୟମିକ ଶିକ୍ଷକ ସଂଘର ଗୋଟେ ନିଆଳିରେ ଶିକ୍ଷକ ଭବନ ନାହିଁ, ଆମକୁ ଜାଗା ଖଣ୍ଡେ ଦେବେ ଏବଂ ଘର କରିବା ପାଇଁ କିଛି ଅର୍ଥରାଶି ପ୍ରଦାନ କଲେ ଆମେ ନିଶ୍ଚିତ ଭାବରେ ଉପକୃତ ହେବୁ ଏବଂ ତାଙ୍କୁ ଧନ୍ୟବାଦ ଅର୍ପଣ କରିବୁ।
ମୁଁ ବାବୁଲି ଚରଣ ଜେନା, ପ୍ରଧାନ ଶିକ୍ଷକ, ସରକାରୀ ଉଚ୍ଚ ବିଦ୍ୟାଳୟ ପହଙ୍ଗା ଏବଂ ନିଆଳି ବ୍ଲକ ମାଧ୍ୟମିକ ଶିକ୍ଷକ ସଂଘ ନିଆଳି ଶାଖାର ସମ୍ପାଦକ। ଆମେ ଆଜି ଆମର ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ନିଆଳି ଶାଖାର ଏକ୍ଜିକ୍ୟୁଟିଭ୍ କାଉନସିଲର ସମସ୍ତ ସଭ୍ୟ ଆଜି ଆମ ଲୋକପ୍ରିୟ ବିଧାୟକ ଶ୍ରୀଯୁକ୍ତ ଇଞ୍ଜିନିୟର ଛବି ମଲ୍ଲିକଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିବା ପାଇଁ ଆଜି ଏଠି ଭେଟିଥିଲୁ ଏବଂ ବିଧାୟକ ମହୋଦୟ ଆମକୁ ଗ୍ରହଣ କରିଥିଲେ ଏବଂ ଆମଠାରୁ ପୁଷ୍ପଗୁଚ୍ଛ ସହିତ ପଟୋକନ ଗ୍ରହଣ କରିଥିଲେ। ଏବଂ ଆମର ଶିକ୍ଷକମାନଙ୍କର ଯେତେବେଳେ ଯାହା ସମସ୍ୟା, ତାକୁ ଆମେ ଯେତେବେଳେ ପହଞ୍ଚେଇବୁ, ବିଧାୟକ ତାକୁ ଅଚିରେ ଗ୍ରହଣ କରି ସମାଧାନର ପନ୍ଥା ବାହାର କରିବା ପାଇଁ ଆମକୁ ମଧ୍ୟ ଦୃଢ଼ ପ୍ରତିଶ୍ରୁତି ଦେଇଥିଲେ। ଏବଂ ମୁଁ ବ୍ୟକ୍ତିଗତ ଭାବେ ବିଧାୟକଙ୍କୁ ବିଶେଷ ଧନ୍ୟବାଦ ଦେବି ଯେ ତାଙ୍କ ଉଦ୍ୟମରେ ପହଙ୍ଗା ସରକାରୀ ଉଚ୍ଚ ବିଦ୍ୟାଳୟଟି PM Shri ସ୍କୁଲରେ ରୂପାନ୍ତରିତ ହେଇଛି। ତେଣୁ ବିଧାୟକ ଯାହା ମୋତେ ଏଠି କହିଲେ ଯେ ତାଙ୍କ ସେଇ ଯେଉଁ PM Shri school ପାଇଁ ତାଙ୍କ ଅବଦାନକୁ ମୁଁ ଉଚ୍ଚ ପ୍ରଶଂସା କରୁଛି ଏବଂ ନିଆଳି ବ୍ଲକ ତରଫରୁ ଆମର ଲୋକପ୍ରିୟ ବିଧାୟକଙ୍କ ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ଏବଂ ଉଷ୍ଟା ସଂଘ ତାଙ୍କ ପାଖରେ ସବୁବେଳେ ଯାହା ଆମର ସଭାପତି ମହୋଦୟ କହିଲେ ଯେ ନିଆଳି ବ୍ଲକରେ ଶିକ୍ଷକ ଭବନ ନାହିଁ, ତେଣୁ ବିଧାୟକଙ୍କ ସହଯୋଗରେ ଯଦି ଶିକ୍ଷକ ଭବନଟିଏ ନିର୍ମାଣ ହୋଇପାରିବ, ଆମେ ବିଧାୟକଙ୍କ ପାଖରେ ଚିର ଉପକୃତ।